ଚାଳ ଛପର ଘର ତ ବାରମ୍ବାର ଆମର ଇନ୍ଦିରା ଆବାସ ଆସିବା ପାଇଁ ଆବାସ ଯୋଜନା ସବୁଟା ଦେଖାଉଛନ୍ତି। ଇଲେକ୍ସନ୍ ଟାଇମ୍ର ଆମ ଘରକୁ ଆସିଲେ କହିଲେ, ପୁଣି ତାପରେ ଭୁଲି ଯାଉଛନ୍ତି। ଆମେ ତ ଏଇ ଚାଳ ଛପର ଘର ରହୁଛୁ, ଛୁଆ ପିଲା ନେଇକି ବର୍ଷା ପାଣି ଆଉ ଯାହା ହଇରାଣ ହେଉଛୁ, ଆଉ କ'ଣ କରିବୁ? ଆଉ କାହିଁ ଆଉ ପଞ୍ଚାୟତର ଲିଷ୍ଟ ମରା ହେଇଛି, ଆମ ଗାଁ କାହିଁ ଲିଷ୍ଟ? ଆମ ରାମପୁରର ଲିଷ୍ଟ ନାହିଁ। କହୁଛନ୍ତି ତୁମ ଗାଁ କଟିଯାଇଛି, ତୁମର ଲିଷ୍ଟର ନାହିଁ। ଏଇଭଳିଆ ସବୁ ଆମକୁ ତ ଦଫା ଦେଖାଉଛନ୍ତି, ଆମେ କ'ଣ କରିବୁ? ତାଙ୍କର କ'ଣ ପାଇଁ କରୁଛନ୍ତି ସେ ସରପଞ୍ଚ ଜାଣିଥିବେ କି ତାଙ୍କର ୱାର୍ଡ଼ ମେମ୍ବର, ସେମାନେ ସବୁ ଜାଣିଥିବେ, ଆମେ କେମିତି ଜାଣିବୁ? ଆଉ ପଚାରୁଛୁ ବାରମ୍ବାର, କହୁଛନ୍ତି ତୁମ ଗାଁ ଲିଷ୍ଟରୁ କଟିଯାଉଛି। ସବୁଟା ଆସୁଛି। ଆମ ଗାଁରେ ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ଆଉ ଯେମାନେ ଭତ୍ତା ପାଉଛନ୍ତି, ଆମର ତ 65 ବର୍ଷ 66 ବର୍ଷ ହେଲାଣି ଭତ୍ତା ପାଉନୁ। ଆଉ ଯେମାନେ ପାଉଛନ୍ତି ସବୁଟା ଲିଷ୍ଟରେ ଅଛି, ରେସନ ପାଉଛନ୍ତି, ଆଉ ସବୁ ପାଉଛନ୍ତି, ପୁଣି ଗାଁ ଲିଷ୍ଟରେ ନାହିଁ। ଆମେ କ'ଣ କରିବୁ?
ଗାଁ ନାଁ ଲିଷ୍ଟରେ ନାହିଁ।
ଲିଷ୍ଟରେ ନାହିଁ, ଏଇଭଳିଆ ଆମକୁ କହୁଛନ୍ତି। ଆମେ କ'ଣ ଆଉ ଉପର ଅଫିସର କତିକି ଯାଇପାରୁଛୁ ନା?
କ'ଣ ଚାହୁଁଛନ୍ତି ତାହେଲେ?
ଚାହୁଁଛୁ ନା ଆମର ଆଉ କୁଡ଼ିଆ ଯେ ମିଳୁଛି, ମୋ କୁଡ଼ିଆ ଘର କି ଇନ୍ଦିରା ଆବାସ, ଏମିତି ଯାହା ଯଦି ସାହାଯ୍ୟ କରିପାରିବେ।
ଆଜ୍ଞା, ଏଇ ଘର ଖଣ୍ଡେ ମିଳିବ ମିଳିବ, ଇନ୍ଦିରା ଆବାସ ହଉ ନହେଲେ ନାହିଁ ମୋ କୁଡ଼ିଆ ହଉ, ଏ ଦେବେ ଦେବେ 10 ବର୍ଷ 15 ବର୍ଷ ବିତିଗଲା। କୌଣସି ଯେତେ ଯେଉଁ ସରକାର ଆସୁଛି କିଛି ବି ଆମ ଘର କରୁନାହାନ୍ତି। ଆମେ ଏଇଭଳିଆ ହଇରାଣ ହେଇକି ରହି ଚଳୁଛୁ। ଆଉ ବର୍ଷା ଦିନ ବର୍ଷା ପାଣି ଗୁଡ଼ା ଘର ଦ୍ୱାରା ଗଳୁଛି, ଆଉ ଦିନରେ ହେଉଛି ସୂର୍ଯ୍ୟକିରଣର ଘର ଦ୍ୱାର ଦେଖାହେଉଛି, ଆମର ଆଉ ଲାଇଟ୍ ଦରକାର ହେଉନି। ଆଉ ଆଜ୍ଞା, ଆମକୁ ଘର ଦେବେ କ'ଣ? ଯେ ପଇସା ଥିବା ଲୋକ ତାଙ୍କୁ ଘର ମିଳୁଛି, ସେମାନେ ହେଉଛି ତା ଦେହରେ ବିଲ୍ଡିଂ କରିକି ବାସ୍ ଚଳୁଛନ୍ତି, କିନ୍ତୁ ପ୍ରକୃତରେ ହିତାଧିକାରୀଙ୍କୁ ଘର ମିଳୁନାହିଁ। କହୁଛନ୍ତି ଆମର ରାମପୁର ନେଟ୍ ଶୋ କରାଉନି, ଅନ୍ୟ ଗାଁରେ ସବୁ ଲିଷ୍ଟ ଅଛି କିନ୍ତୁ ଆମ ରାମପୁର ନାହିଁ। ଆଉ ଏଇଠି 5 ବର୍ଷ ହେଲା ଆମର MLA ଯେ କହିଥିଲେ ହଁ ଆମର ରାମପୁରକୁ ନେଟ୍ ଶୋ କରାଇବେ, ଏପର୍ଯ୍ୟନ୍ତ କାହିଁ ହେଲା ନାହିଁ। ଚାହୁଁଛୁ ଗଭର୍ଣ୍ଣମେଣ୍ଟରୁ ଗୋଟେ ସହାୟତା, ଘର ମିଳିଲେ ଆମେ ଟିକେ ଭଲ ରୁହନ୍ତୁ, ଆଉ ବର୍ଷା ପାଣିରୁ ଟିକେ ରକ୍ଷା ହୁଅନ୍ତା।
କେହି ସାର୍ ବୁଝୁନାହାନ୍ତି। ଭୋଟ ସମୟ ଆସିଲା ବେଳକୁ ଭୋଟ ନେଇଯାଉଛନ୍ତି। ଆମେ ଏଇ ଅସୁବିଧାରେ ରହୁଛୁ, ରାତିରେ ମେଘ ପାଣି ସାପ ବେଙ୍ଗ ଯାହା ହଇରାଣରେ ରହୁଛୁ, କେହି ବୁଝୁନାହାନ୍ତି। ଇଲେକ୍ସନ୍ ଟାଇମ୍ ଆଇଲା ବେଳକୁ ଆଉ ହଁ ତ ତୁମ କଥା ବୁଝିମୁ, ସରିଲା ପରେ କେହି ଦେଖା ନାହାନ୍ତି କି ଇଏ ନାହାନ୍ତି। ଏଇଭଳିଆ ଅସୁବିଧାରେ ରହୁଛୁ, ଆମ କଥା କେହି ବୁଝୁନାହାନ୍ତି। ଘର ସରକାର ତରଫରୁ ଘର ଖଣ୍ଡେ ଦେଲେ ଆମେ ଖୁସିରେ ରୁହନ୍ତୁ ଛୁଆ ପିଲା ଆମେ।
ଏବେ ତ ପଞ୍ଚାୟତରେ ସବୁ ଲିଷ୍ଟ ମରା ହେଇଛି।
ପଞ୍ଚାୟତରେ ଆମ ରାମପୁର ଲିଷ୍ଟ ନାହିଁ, କହୁଛନ୍ତି ନାହିଁ ନେଟ୍ ଶୋ କରୁନାହିଁ, ଆଉ ଏଇଭଳିଆ କହୁଛନ୍ତି। ସବୁ ମିଳୁଛି, ରେସନ ମିଳୁଛି, ଇଏ କରୁଛି, ଘର ଖଣ୍ଡେ ପାଇଁ ସମସ୍ତଙ୍କର ଅସୁବିଧା, ଏଇଭଳିଆ କହୁଛନ୍ତି। ଆମେ ଅସୁବିଧାରେ ରହିଛୁ, ବୁଝୁନାହାନ୍ତି। ଆଉ ଆମେ ଚାହୁଁଛୁ ଏଇ ଘର ଖଣ୍ଡେ କେମିତି ମିଳିଲେ ଖୁସିରେ ରହିବୁ।
କ'ଣ ଚାହୁଁଛନ୍ତି ତାହେଲେ?
ଛୁଆ ପିଲା ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ। କେଉଁ ଭଳିଆ ସୁବିଧା ସୁଯୋଗ ଟିକେ ଏଇ ସରକାର ବୁଝିଲେ ଆମ ଘର କଥା ଖଣ୍ଡେ ଆମେ ରୁହନ୍ତୁ ଶାନ୍ତିରେ। ଆଉ
ଯେଉଁ ରାମପୁର ଗାଁ ଅଛି କହ୍ନେଇବିନ୍ଧା ପଞ୍ଚାୟତରେ, ତା'ର RH ପୋର୍ଟାଲରେ ସେଇଟା ଶୋ କରୁନାହିଁ। ସେଥିପାଇଁ ସେଠି କିଛି ଲୋକମାନଙ୍କୁ ଘର ଆମେ ଦେଇପାରୁନୁ। ତାକୁ ଆମେ ଜଣେଇଛୁ ହାୟର ଅଥରିଟିକୁ, ଯଦି ସେଇଟା RH ପୋର୍ଟାଲରେ ଇନକ୍ଲୁଡ଼ ହେବ ତ ଆଗାମୀ ଦିନମାନଙ୍କରେ ସେ ଘର ପାଇପାରିବେ।